ନମସ୍କାର ଆଜ୍ଞା। ଆଜି ବହୁତ ଲୋକଙ୍କର ଅନୁରୋଧ କ୍ରମେ ଶିକ୍ଷକ ତଥା ଆମର କଣ୍ଠଶିଳ୍ପୀ ମୋର କାମ୍ପାଲ ମାମାଙ୍କର ସାଙ୍ଗେ ଫେରକା ଆମେ ସାକ୍ଷାତକାର କରୁଛୁ। ଆଜି ଗୋଟେ ବଢ଼ିଆ ଜିନିଷଟେ ଯେ ପିଲାମାନେ କେମିତିକିରି 30ଟା ଜିଲ୍ଲାକେ ଅତି ସହଜରେ ବୁଝିପାରିବେ ସଙ୍ଗୀତ ମାଧ୍ୟମରେ ଆମର ମାମା ଲେଖିଛନ୍, ସେଟା ଆମେ ବର୍ତ୍ତମାନ ମାମାଙ୍କ ଟୁଣୁ ଶୁଣମା।
ନାଇଁ, ଆଜି ଦୁହେ ଗାଏମା।
ଦୁହେ ଗାମା ବୋଲେ ପଲିଆ ଟିକେ ନେମି।
ହଁ।
ହଉ, ଠିକ୍ ଅଛି, ଚାଲୁ।
ଶୁଣରେ ପିଲାଏ, କହିବି କଥାଏ, ଜିଲ୍ଲା ନାମ ଓଡ଼ିଶାର। କେଉଁ କେଉଁ ଜିଲ୍ଲା ଅଛି ରେ ଆମର, ସଂଖ୍ୟାରେ 30 ତାର।
ସଂଖ୍ୟାରେ 30 ତାରରେ ପିଲାଏ, ସଂଖ୍ୟାରେ 30 ତାର।
ଅନୁଗୁଳ, ବରଗଡ଼ ଯେ ବୌଦ୍ଧ, ତା ସାଥିରେ ବଲାଙ୍ଗୀର, ଦେବଗଡ଼, ଝାରସୁଗୁଡ଼ା, ଗଞ୍ଜାମ ଅଛି ରେ ଯେ ଯାଜପୁର।
ଅଛି ରେ ଯେ ଯାଜପୁରରେ ପିଲାଏ, ଅଛି ରେ ଯେ ଯାଜପୁର।
କଳାହାଣ୍ଡି, ଖୋରଧା, କଟକ ପୁଣି ଅଛି ରେ ଯେ କନ୍ଧମାଳ। କେନ୍ଦ୍ରାପଡ଼ା, କୋରାପୁଟ ଯେ ପିଲାଏ, ତା ସାଥିରେ କେନ୍ଦୁଝର।
ତା ସାଥେ ଯେ କେନ୍ଦୁଝର ରେ ପିଲାଏ, ତା ସାଥେ ଯେ କେନ୍ଦୁଝର।
ନୂଆପଡ଼ା, ନୟାଗଡ଼ ଯେ ପିଲାଏ, ତା ସାଥିରେ ସମ୍ବଲପୁର। ମୟୂରଭଞ୍ଜ, ରାୟଗଡ଼ା ପୁଣି ଭଦ୍ରକ ଯେ ବାଲେଶ୍ୱର।
ଭଦ୍ରକ ଯେ ବାଲେଶ୍ୱର ରେ ପିଲାଏ, ଭଦ୍ରକ ଯେ ବାଲେଶ୍ୱର।
ଢେଙ୍କାନାଳ, ସୁନ୍ଦରଗଡ଼ ପିଲାଏ, ତା ସାଥେ ଯେ ସୋନପୁର। ମାଲକାନଗିରି ଅଛି ଯେ ପୁଣି ଜଗତସିଂହପୁର।
ଜଗତସିଂହ ଯେ ପୁର ପିଲାଏ, ଜଗତସିଂହ ଯେ ପୁର।
ଗଜପତି, ପୁରୀ, ତା ସାଥେ ପୁଣି ଅଛି ନବରଙ୍ଗପୁର। ଗୀତରେ ଲେଖଇ କାମ ପାଳ ମୁଁ ଯେ, ଶିକ୍ଷକତା ବୃତ୍ତି ମୋର।
ଶିକ୍ଷକତା ବୃତ୍ତି ତାର ହୋ ପିଲାଏ, ଶିକ୍ଷକତା ବୃତ୍ତି ତାର।
ଘର ମୋ ସିନ୍ଦୁର ପୁର ପିଲାମାନେ, ଘର ମୋ ସିନ୍ଦୁର ପୁର।
ଶୁଣିଲ ଯୋଡ଼ି ଯେ ଆମ୍ଭର ପିଲାଏ, ମାମୁଁ ଭଣଜାଙ୍କର। ମାମା, ଏଇଟା ତ ଆମେ ଜିଲ୍ଲା ବାବଦ ଗାଇଲା, ଆଉ ତମକୁ ଆମେ ବହୁତ ଥର ସାକ୍ଷାତ କରମୁ ଯେ ଗୋଟେ ଶିକ୍ଷକ ବହୁତ ଶିକ୍ଷା ଅଛି, ଆଉ ନୂଆ ନୂଆ ଜିନିଷ କାଣା ଆମେ ଭବିଷ୍ୟତରେ ଆଣି ପାରମା?
ଠିକ ଅଛି, ଆମେ ନେକ୍ସଟ କର୍ମା ଉପଯୋଜନ କେ କର୍ମା।
ଉପଯୋଜନ?
ଓଟ କେନ୍ତିକିରି ତାର ଉପଯୋଜନ କରସି। ତାପରେ ରେଚନ ଉପରେ କର୍ମା। ତାପରେ ପୋଷଣ ଉପରେ କର୍ମା। ବିଜ୍ଞାନ ଭିତ୍ତିକ କର୍ମା। ନିହାତି ଭାବେ କର୍ମା, ଅଛି କର୍ମା ଆଉ।
ଏଟା ବିଜ୍ଞାନ ଭିତ୍ତିକ ତାପରେ କର୍ମା।
ତାପରେ ଗଣିତ ବି ଅଛି ଆମର, ବାସ୍ତବ ସଂଖ୍ୟା ଉପରେ ବି କର୍ମା। ବିଭିନ୍ନ ଜିନିଷ ଉପରେ କର୍ମା।
ଯାହା ବି ହଉ, ଆମେ ତମକୁ ପାଇକରି ଆମେ ଗର୍ବିତ। ଆମର ଅଞ୍ଚଳର ଜଣେ ସୁନାମଧନ୍ୟ ଶିକ୍ଷକ ଏବଂ କଳାକାର। ତେଣୁ ବହୁତ ଖୁସି ଲାଗିଲା ଆଜି ବାଟଘାଟ ଭେଟ ପଡ଼ିକିରି। ନମସ୍କାର ରହିଲୁ ଆଜ୍ଞା।